ବୟସ 80 ପାର ହେଲାଣି। ଏଇ ବୟସରେ 4 ପାଦ ବଢ଼ାଇବା କାଠିକର ପାଠ। ଧୁଡୁ ଧୁଡୁ ଚର୍ମ, ଜୀର୍ଣ୍ଣ ଶୀର୍ଣ୍ଣ ଶରୀରରେ ଘାଟି ରାସ୍ତା ପାର ହେଉଛନ୍ତି। ଆଉ 80 ବୟସରେ ପାହାଡ଼ ଚଢୁଛନ୍ତି କେବଳ ଭତ୍ତା ଟଙ୍କା କେଇଟା ପାଇଁ। 4 କିଲୋମିଟର ପାହାଡ଼ିଆ ଘାଟି ରାସ୍ତା ଚଢୁଛନ୍ତି ଏଇ ବୟସ୍କା ବୃଦ୍ଧା। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାଲଟା ପଞ୍ଚାୟତ ତୋଡ଼ା ଗ୍ରାମର। ଆଉ ଇଏ ହେଉଛନ୍ତି ତୋଡ଼ା ଗ୍ରାମର ବାରି ଦେହୁରୀ। ବୟସ 80 ପାର ହେଲାଣି, କିନ୍ତୁ ଏବେ ବି ବୟସର ଅପରାହ୍ନରେ ତୋଡ଼ାରୁ କାଲଟା ପଞ୍ଚାୟତ ଅଫିସ 4 କିଲୋମିଟର ପାହାଡ଼ିଆ ଘାଟି ରାସ୍ତାରେ ବାଡ଼ି ଧରି ନଇଁ ନଇଁ ଆସୁଛନ୍ତି। ଏ ଚିତ୍ର ଆଜି କି କାଲିର ନୁହେଁ, ବର୍ଷ ବର୍ଷ ଧରି ଏମିତି ପାହାଡ଼ ଚଢ଼ି ଆସୁଛନ୍ତି ବାରି ଦେହୁରୀ।
ପାହାଡ଼ ରାସ୍ତାରେ ଚାଲିକରି ଆଉଛେଁ, ବଡ଼େ କଷ୍ଟ ପାଉଛେଁ। ଆଉ କେମିତି ଯିବି, କେମିତି ଆସିବି, କେମିତି ପଇସା ନେବି? ପଇସା ନେଲେ ଯାଇ ସରକାର ଦେଉଛି ବଡ଼ ଖାଇକି ଦେଉଛି ବଡ଼ ନେଉଛେଁ, ନହେଲେ ନାଇଁ ଆସିବାର କଥା ଯେ କେମିତି କରିବି? ସରକାର ଯେତେ କ'ଣ ଦେଉଛି ମୁଇଁ ଆସୁଛେଁ, ଆଉ ମୁଇଁ ଆସିପାରିବି ନାହିଁ। ମୋର ପଇସା ଘରକେ ପହଞ୍ଚଉନ୍।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ବୃଦ୍ଧ ବୃଦ୍ଧା ଏବଂ ବିକଳାଙ୍ଗଙ୍କ ପାଇଁ ଭତ୍ତା ବଣ୍ଟନରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ହେଲେ ଆଦିବାସୀ ଅଞ୍ଚଳରେ ଏହି ବୃଦ୍ଧାଙ୍କ ଭତ୍ତା ନେବାର ବିକଳ ଚିତ୍ର ମନକୁ ଆନ୍ଦୋଳିତ କରୁଛି। ଏପରି ସ୍ଥିତିରେ ଭତ୍ତା ପ୍ରଦାନ ଦାୟିତ୍ୱରେ ଥିବା ଅଫିସରଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ନ ଦେଇ ମୁହଁ ଆଡ଼େଇ ଚାଲିଯାଇଛନ୍ତି। ଏପଟେ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ବ୍ଲକ ଅଧ୍ୟକ୍ଷ। ସେ ଏ ବିଷୟରେ ବିଡିଓ ଏବଂ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି।
ଥରେ କୁହନ୍ତୁ।
ସେଟା ଆମେ ଅଥରିଟି ନୁହଁ ନା, ସେ ବିଡ଼ିଓ ଅଥରିଟି।
ହେଲେ ବି ଆପଣ ତ କିଏ ଭିଡ଼ିଓ କରିବ?
ନା, ବିଡ଼ିଓ ହିଁ କହିବେ ଏଇଟା।
ଆଜ୍ଞା?
ବିଡ଼ିଓ ହିଁ କହିବେ, ନହେଲେ।
ଭିଡ଼ିଓ କାହିଁକି କହିବେ? ଆପଣ ତ ଏଠି ଅଛନ୍ତି ନା, ଆପଣଙ୍କ ଆଖି ସାମ୍ନାରେ ଘଟୁଛି, ଆପଣଙ୍କ ଆଖି ସାମ୍ନାରେ ସାର୍ ଘଟୁଛି। ଆପଣ ଖାଲି ପଦେ କୁହନ୍ତୁ।
କାଲଟା ଠାରୁ ତୋଡ଼ା ହେଉଛି 4 କିଲୋମିଟର। ଏମାନଙ୍କର ଭତ୍ତା ଦେବାର ମାନେ ବ୍ୟବସ୍ଥା ଯେଉଁଟା, ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି 90 ବର୍ଷରୁ ଅଧିକ, ଯେଉଁମାନେ ଚାଲି ପାରୁନାହାନ୍ତି, ସେମାନଙ୍କ ଘରକୁ ଯାଇକରି ସେମାନେ ନିଜେ ଭତ୍ତା ଦେବା କଥା। କିନ୍ତୁ ସରକାରଙ୍କର ଦୁଃଖ ଏବଂ ପରିତାପର ବିଷୟ ଯେ ସରକାରଙ୍କର ଏଇ ଯେଉଁ ନୀତି, ଜଣେ 90 ବର୍ଷର ବୁଢ଼ୀ ଯଦି ପଞ୍ଚାୟତକୁ ଆସିବ ଭତ୍ତା ପାଇଁ, ତାହେଲେ ସେ ବାଟରେ ତାର ଯାଉଁ ଯାଉଁକା ତ ତାର ମୃତ୍ୟୁବରଣ ହେଇଯିବ। ତେଣୁ ପାହାଡ଼ ମାନେ ବଣ ଜଙ୍ଗଲ ଘେରା, କେଉଁଠି ବାଘ ଭାଲୁ ହାତୀ ଦୁନିଆ ପ୍ରକାର ଗାଡ଼ି ଘୋଡ଼ା ଚାଲିଛି, ସେ ପୁଣି ବୁଢ଼ୀ ଲୋକଟେ କେମିତି ଯିବା ଆସିବା କରିବ ଏବଂ ସେ ତାର ନିଜର ଭତ୍ତା ପାଉଣା ନେବ? ତେଣୁ ସରକାରଙ୍କୁ ମୁଁ ନିବେଦନ କରୁଛି, ଏହାର ଆଶୁ ବ୍ୟବସ୍ଥା ତୁରନ୍ତ କରାଗଲେ ସେମାନେ ସୁରୁଖୁରୁରେ ଭତ୍ତା ନେଇପାରିବେ।
ଦର୍ଶକ ବନ୍ଧୁ, ଏଠି ଭତ୍ତାର ଅର୍ଥଠାରୁ ବୟସର ଓଜନ ଢେର ଅଧିକ, ଯାହାକୁ ମାପ କରିବାକୁ ଓଜନ ଯନ୍ତ୍ର ବି ଥକିଯିବ। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।